ଉପରେ ବୋଝ ହେଉଛନ୍ତି କି ଧୋନି? ସତ କହିଦେଲେ କୋଚ୍। କହିଲେ ପୁଣି ଚର୍ଚ୍ଚାରେ ମାହି। ଆଇପିଏଲ୍ 2025ରେ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ଚର୍ଚ୍ଚା। କାହିଁକି ନା 7 ନମ୍ବରରେ ଖେଳିବାକୁ ଆସୁଛନ୍ତି ଧୋନି। ସେ ନେଇ ବଡ଼ ଖୁଲାସା କରିଛନ୍ତି କୋଚ୍। କୋଚ୍ଙ୍କ ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ଧୋନିଙ୍କ ଫର୍ମକୁ ନେଇ ଗତ ସିଜନରୁ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ କୋଚ୍ଙ୍କ ମନ୍ତବ୍ୟ ଅନେକ ପ୍ରଶ୍ନ ଠିଆ କରିଛି। ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫ୍ୟାନ୍ସ ଧୋନିଙ୍କ ଲମ୍ବା ଇନିଂସକୁ ଅପେକ୍ଷା କରିଥିବା ବେଳେ କୋଚ୍ଙ୍କ ମନ୍ତବ୍ୟ ସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଧୋନି 10 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିପାରିବେନି ବୋଲି କୋଚ୍ ସଫା ସଫା କହିଦେଇଛନ୍ତି। ଧୋନିଙ୍କ ଆଣ୍ଠୁ ସମସ୍ୟା ଏଥିପାଇଁ ବଡ଼ କାରଣ ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି କୋଚ୍। ବାସ୍ତବରେ ଧୋନି ସବୁ ସିଚୁଏସନକୁ ଦୃଷ୍ଟିରେ ରଖି ନିଜ ବ୍ୟାଟିଂ କ୍ରମ ବାଛିଥାନ୍ତି। ଧୋନି ଟିମ୍ର ମାର୍ଗଦର୍ଶକ ସହ ଜଣେ ଭଲ ୱିକେଟ୍ କିପର, କିନ୍ତୁ ବ୍ୟାଟିଂ ଡାଉନ୍ ଚେଞ୍ଜ କରିବା ଟିମ୍ ପାଇଁ ଭଲ ନୁହେଁ ବୋଲି କୋଚ୍ ନିଜେ କହିଛନ୍ତି। ତେବେ ସିଏସ୍କେ ଚଳିତ ସିଜନର ତିନୋଟି ମ୍ୟାଚ୍ରୁ ଦୁଇଟି ପରାଜୟ ହାସଲ କରିଛି। ଆଗାମୀ ମ୍ୟାଚ୍ଗୁଡ଼ିକରେ ଧୋନିଙ୍କ ଭୂମିକା କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର। Bureau report, SGTV Odia.